ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ତ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆପଣମାନେ କେମିତି କ'ଣ ଅଛନ୍ତି ମୁଁ ତ ନିଜେ ଜାଣିନାହିଁ। ଆଉ ତ ଠାକୁରଙ୍କୁ ଡାକୁଛି ସବୁବେଳେ ଭଲ ରୁହନ୍ତୁ, ତ ଆପଣମାନଙ୍କୁ ସବୁବେଳେ ଭଲ ରଖନ୍ତୁ। ରହିଥା କରିସାରା ଦେବେ। ଆଉ ଆଜି ମୁଁ ରାକ୍ଷୀ ପୂର୍ଣ୍ଣିମା ସହିତ ଆପଣଙ୍କୁ ଆଉ ଗୋଟେ ନୂଆ ଖୁସି ଖବର ଦେବା ପାଇଁ ଚାହୁଁଛି। ତ କେମିତି କ'ଣ ଦେବି ମୁଁ ଜାଣିପାରୁନି। କମ୍ କମ୍ର ଖୁସି ଖବର ଦେଉଛି, ଅଧିକା ହେଲେ ଆପଣଙ୍କୁ ବହୁତ ସେଲିବ୍ରେଟ୍ କରିମି, ତ ଘରେ ବି ବହୁତ ସେଲିବ୍ରେଟ୍ କରିମି। ତ ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ତ ମୋର ଖୁସି ଖବରଟା ହେଲା 1K subscribe complete ହେଇଯାଇଛି। ତ ସକାଳୁ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଗାଧେଇକି ଆସିଲି ଏବେ। ଗାଧେଇକି ଆସିକି, ଯା ନା ବାବା ପଳିଆ, ଗାଧେଇକି ଆସିକି ଏବେ ଠାକୁର ପୂଜା କରିକି ଏବେ ଏଇ ଭିଡ଼ିଓ ଟିକେ କରୁଥିଲି। ମୁଁ ଆପଣମାନଙ୍କୁ ଜଣେଇ ଦିଏ ମୋର କେତେ ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଲା। ଆପଣମାନଙ୍କୁ ଦେଖିଥିବେ, ମୋ ଭିଡ଼ିଓ ଚେକ୍ କରିଥିବେ। ତ ମୋର ସବୁବେଳେ ଗୋଟେ କଥା କହି ଆସିଛି, ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ମୋ ଭିଡ଼ିଓ ନୀତି ନୀତି ଆସୁଥିବା ପାଇଁ ଦେଖିବା ପାଇଁ ହେଲେ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ। ମୋ ଭିଡ଼ିଓ ଡେଲି ଡେଲି ପହଞ୍ଚିଯିବ ଆପଣଙ୍କ ପାଖରେ। ତ ରାକ୍ଷୀ ପୂର୍ଣ୍ଣିମାର ଆପଣ କେମିତି କ'ଣ କଟାଉଛନ୍ତି ମୋତେ ଟିକେ ପ୍ଲିଜ୍ କମେଣ୍ଟ କରିକି କହିବେ। ମୋ ଭାଇମାନଙ୍କୁ ଅନୁରୋଧ କରୁଛି, ଛୋଟିଆ ଭଉଣୀକି ଆଶୀର୍ବାଦ କରିଥିବେ। ଆଜି କରିଛନ୍ତି, ସବୁବେଳେ କରୁଥିବେ। ସାଙ୍ଗମାନେ, ଏଇଠି ମୁଁ ଭିଡ଼ିଓ କରିବା ପାଇଁ ରଖୁଥିଲି, ମୋ ପୁଅ ବଦମାସ କଲା ବୋଲି ଷ୍ଟାଣ୍ଡ ବାହାର କଲି। ଷ୍ଟାଣ୍ଡ ବାହାର କଲା ବେଳକୁ ମୋ ପୁଅ ସବୁବେଳେ କାଢ଼ୁଛି ନା, ଆଉ ମାନେ ତା ବାପା କାଲି ଖସେଇ ପକେଇଥିଲେ। ଆଉ welcome ଜଣାଉଛି ମୁଁ। ମୋର 1K subscribe ହେଇଯାଇଛି ସତ, କିନ୍ତୁ ମୁଁ ଭାବୁଥିଲି ଗୋଟେ ଛୋଟ କେକ୍ ଆଣିକି କାଟିଥାନ୍ତି, ତ ପଇସା ପତ୍ର ହେଲାନି। ଆଉ ତାପରେ ଘରେ ଟିକେ ଅଶାନ୍ତି ଥିଲା, ସେଥିପାଇଁ ମୁଁ କେକ୍ ଆଣିପାରିଲିନି କି ଆପଣଙ୍କୁ ଖୁସି ଖବରଟା ଖାଲି ଜଣେଇ ଦେଇଛି। ତ ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଏମିତି ଥାଉ। ତ ଆପଣ ଭଲ ପାଇବା ମୋ ଉପରେ ରହିଲେ ମୁଁ ଆଗକୁ ଚେଷ୍ଟା କରିବି କେକ୍ କାଟିବା ପାଇଁ, ତ ଆପଣଙ୍କୁ ସେଲିବ୍ରେସନ୍ କରିବି। ତ ଏ ଛୋଟିଆ ଭଉଣୀକି ଟିକେ ସପୋର୍ଟ କର, ମୁଁ ଏତିକି କହୁଛି। ମୋର ଏତିକି ଅନୁରୋଧ ଆପଣଙ୍କ ପାଖରେ, ମୋର ଆଉ କିଛି ଦରକାର ନାହିଁ। ମୋ ଭାଇମାନଙ୍କୁ ଏତିକି କହୁଛି, ଆଉ କ'ଣ କହିବି? ମୋ ଭାଇ ଭଉଣୀମାନଙ୍କୁ ଏତିକି କହୁଛି, ଆଉ କାହାକୁ କାହାରିକି ମୋର ଇଏ ନାହିଁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ମୋତେ ଭଲ ଲାଗିଲେ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ମୁଁ ଆଉ ବେଶୀ କିଛି କହୁନାହିଁ। ଆଉ ତୁମେ ତ ଜାଣିଛ ମୋ ଦେହ ଖରାପ, ମୁଁ ତ ମେଡ଼ିକାଲ ଦେଖିବା ପାଇଁ ପଇସା ପାଉନାହିଁ। ତ ସେଲିବ୍ରେଟ୍ କେମିତି କରିବି? ଆପଣ ଭଲ ପାଇବା ଥିଲେ ମୁଁ ନିଶ୍ଚୟ ସେଲିବ୍ରେଟ୍ କରିବି। ଯଦି ନ କରିବି ତ ଆପଣ କହିବେ ମୁଁ ଆମ ଭଉଣୀମାନେ କି ଆମ ସବସ୍କ୍ରାଇବର ମାନେ ମୋ କଥା ମିଛ କହୁଥିଲେ। ମୁଁ କାହାକୁ ମିଛ କହୁନାହିଁ। ତ ଗାଧେଇକି ଆସି ମୋ ପୁଅକୁ ନେଇକି ଯିବି ଅଙ୍ଗନବାଡ଼ି, କାହିଁକିନା ଝାଳରେ ଗୋଟା ବୁଡ଼ିଗଲାଣି। ଦେଖିପାରୁଥିବେ, କାଲି ଟିକେ ମୁଣ୍ଡ ଧୋଇଥିଲି, ତେଲ ଟିକେ ମାରିଥିଲିନି, ଆଉ ତେଲ ମାରିଦେଇଛି, କେମିତି ଗୋଟେ ମୁଣ୍ଡ ଦେଖାଯାଉଛି। ମୋ ପୁଅ ତାର ଶୋଇଥିଲା, ଉଠିକି ତା ଦାନ୍ତ ଫାନ୍ତ ଘଷେଇକି ଯାହା ଟିକେ ଗାଧେଇ ଖାଲି, ଆଉ ତା ଟିକେ ଗାଧେଇ ଦେମି। ରାକ୍ଷୀ ପୂର୍ଣ୍ଣିମା ବୋଲି ମୁଁ ତ ମେଣେସୁ ଗାଧେଇ ପଡ଼ିଛି, ତାପରେ ଏବେ ଗାଧେଇ ଦେମି ଯାଉଛି। ବାବା, ହାଇ କରିଦେଲ, ହାଇ। ମୁଁ ମୋବାଇଲଟାକୁ ଷ୍ଟାଣ୍ଡରେ ଦେଇଛି, ମୋବାଇଲ ଫୁଲଟାକୁ ସେ ରଖିଛି। ହାଇ କରିଦିଅ। କ'ଣ କରୁଛ? ମୋବାଇଲ ନେବୁ? ହଉ, ଦଉଛି। ସାଙ୍ଗମାନେ, ମୋ ପୁଅ ମୋବାଇଲ ଦେଖିବ। ଦଉଛି, ଦଉଛି, ହଉ ଦଉଛି, ଷ୍ଟାଣ୍ଡ ଦଉଛି, ରହିଥା। ତ ମୋ ପୁଅ ଷ୍ଟାଣ୍ଡ ନେବ ବୋଲି ଝୁଙ୍କ କାଟୁଛି, ରହୁଛି। ଆଉ କ'ଣ କହିବି? ଆଉ ବେଶୀ ଥର କହିପାରିବିନି ମୁଁ। ଯାହା ହଉ, ଏତିକି ମାନେ ଏତିକି ଖୁସି ପାଇଛି, ତ ଆପଣଙ୍କୁ ଖୁସିର ଜଣାଉଛି ଆନ୍ସରଟା କ'ଣ ପାଇଁ ମୁଁ ଖୁସି ଅଛି। ତ ରଖିଦେଉଛି, ବାଏ ବାଏ, ଜୟ ଜଗନ୍ନାଥ।